ପ୍ରଥମ କଥା, ଯେଉଁ ଦାବି ଆମେ କରିଛୁ, ଏବେ ଆମର ଯେଉଁ ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା, ସେଥିରେ ସରକାରଙ୍କୁ ଅବଗତ କରିବା ପାଇଁ ଚାରିଟି ଦାବି ରଖାହେଇଛି। ଗୋଟେ ହେଉଛି ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷାରେ ବର୍ତ୍ତମାନ ଦେଖାଯାଉଛି ଯେ 93% ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କର କିଛି ସାମାଜିକ ସୁରକ୍ଷା ନାହିଁ। ବିଦେଶକୁ ଯାଉଥିବା ତଥା ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକମାନଙ୍କର କିଛି ଭବିଷ୍ୟତ ନାହିଁ। ତେଣୁ ତାଙ୍କର ସାମାଜିକ ସୁରକ୍ଷା ହେବା ଦରକାର। ସେମାନଙ୍କର ପିଲାମାନେ ଆଗକୁ ଠିକ୍ ଭାବରେ ପାଠ ପଢ଼ନ୍ତୁ, ତାଙ୍କୁ ଶିକ୍ଷିତ କରନ୍ତୁ ଆଉ ସମାଜର ଅନ୍ତିମ ସ୍ଥାନରେ ଠିଆ ହେଇଥିବା ବ୍ୟକ୍ତି ମଧ୍ୟ ତାର ବିକାଶ ହେଉ, ସେଥିପାଇଁ ଏ ସାମାଜିକ ସୁରକ୍ଷାରେ କଥାବାର୍ତ୍ତା କରାଯାଇଛି। ବାକି ରହିଲା ଠିକା ପ୍ରଥା। ଠିକା ଦ୍ୱାରା କ'ଣ ହେଉଛି? ସମାଜ ଶ୍ରମିକ ଶୋଷଣର ଶିକାର ହେଉଛି। ଯେଉଁମାନଙ୍କୁ ସ୍ଥାୟୀ ନିଯୁକ୍ତି ହେବା କଥା, ସ୍ଥାୟୀ ନିଯୁକ୍ତି ମାଧ୍ୟମରେ ଶ୍ରମିକର ବିକାଶ ହେବା ଦରକାର, କିନ୍ତୁ ସରକାର ବର୍ତ୍ତମାନ ଠିକା ମାଧ୍ୟମରେ ଶ୍ରମିକର ଶୋଷଣ ଚାଲିଛି। ଦ୍ୱିତୀୟ କଥା ହେଉଛି ଆଇନ ତିଆରି ହେବା ଦରକାର। ଶ୍ରମ ଆଇନ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ଯଦ୍ୱାରା କି ସମସ୍ୟା କ'ଣ ହେଉଛି କି ଯେ ବର୍ତ୍ତମାନ ଦେଶରେ କେବଳ 10% ଲୋକମାନଙ୍କ ପାଖରେ 64% ସମ୍ପତ୍ତି ଅଛି। 1% ଲୋକମାନଙ୍କ ପାଖରେ, ଧନୀଶାଳୀ ଲୋକମାନଙ୍କ ପାଖରେ 33% ସମ୍ପତ୍ତିର ଅଧିକାରୀ ଅଛନ୍ତି, ଆଉ 50% ଲୋକମାନଙ୍କ ପାଖରେ କେବଳ 6% ସମ୍ପତ୍ତିର ମାଲିକ ଅଛନ୍ତି। ତ ଆମର କହିବା କଥା, ଗୋଟେ ସମାଜର ଅସନ୍ତୁଳନ ବ୍ୟବସ୍ଥା, ସେଥିପାଇଁ ଗୋଟେ ଶ୍ରମ ନୀତି ଆସିବା ଦରକାର। ସେଥିପାଇଁ ଆମେ ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଏଇ ଯେଉଁ ଚାରିଟି ଦାବି ରହିଲା, ସେଥିପାଇଁ ସରକାରକୁ ଅବଗତ କରାଇ ଚାହୁଁଛୁ। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ତାକୁ ଜଲ୍ଦିରୁ ଜଲ୍ଦି ଏ ଆଇନକୁ କାର୍ଯ୍ୟକାରୀ କରିଗଲେ ସମାଜର ତଳ ଶ୍ରେଣୀରେ ଥିବା ଆଉ ଅବହେଳିତ ହେଇଥିବା, ଶୋଷିତ ହେଉଥିବା ସମାଜର କଲ୍ୟାଣ ହେବ। ସେଥିପାଇଁ ଭାରତୀୟ ମଜଦୁର ସଂଘ ଲଢ଼େଇ ଜାରି ରଖିଛି।